ଚାନ୍ଦବାଲି ବ୍ଲକ ଧାମରାରେ ବିଜେଡି ଦଳର ମହାମିଶ୍ରଣ ପର୍ବ। ଚାନ୍ଦବାଲି ବ୍ଲକ ଧାମରା ଜାଗୁଳା ପଞ୍ଚାୟତର ଆଜି ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିନେଇ ଧାମରା ମତ୍ସ୍ୟ ପୋତାଶ୍ରୟ ଗଙ୍ଗାମତା ପଡ଼ିଆରେ ବିଜେଡି ଦଳ ଏକ ସାଧାରଣ ସଭା ସହ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେଡି ଜିଲ୍ଲା ଉପସଭାପତି ବଳଭଦ୍ର ଲେଙ୍କାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ଧାମରା ସରପଞ୍ଚ ପ୍ରିୟରଞ୍ଜନ ଜେନା, ଛାତ୍ରନେତା ପ୍ରିନ୍ସ ରାକେଶ ନାୟକ, ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଧଳ, ବହୁ ଛାମୁଆ ନେତାମାନେ ଯୋଗଦେଇ ଜାଗୁଳା ସରପଞ୍ଚ ସୁରେଶ ମାହୁନ୍ତ ଓ ତାଙ୍କ କର୍ମୀମାନଙ୍କୁ ବିଜେଡି ଦଳରେ ସାମିଲ କରିଥିଲେ। ଆଗାମୀ ଦିନରେ କିପରି ଦଳକୁ ମଜବୁତ କରିହେବ ଓ ଧାମରା 8 ପଞ୍ଚାୟତରେ ଦଳକୁ ମଜବୁତ କରିହେବ, ସେ ଦିଗରେ ଶ୍ରୀ ମାହୁନ୍ତ ତାଙ୍କର କର୍ମୀମାନଙ୍କୁ ନେଇ କିପରି ଦଳକୁ ସୁଦୃଢ଼ କରିହେବ ସେ ଦିଗରେ ଅଧିକରୁ ଅଧିକ ନଜର ଦେବେ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ଜାଗୁଳା ପଞ୍ଚାୟତର କଂଗ୍ରେସର ସରପଞ୍ଚ, ବହୁତ ଥର ସେ ସରପଞ୍ଚ ହେଇଛନ୍ତି, ଶ୍ରୀଯୁକ୍ତ ସୁରେଶ ମାହୁନ୍ତ ମହୋଦୟଙ୍କ ନେତୃତ୍ୱରେ ଆଜି ହଜାର ହଜାର କର୍ମୀ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ଆଶା କରୁଛି ଯେ ତାଙ୍କର ଯେଉଁ ମିଶ୍ରଣ ପର୍ବ ଆଜି ଅନୁଷ୍ଠିତ ହେଇଛି, ଏହି ହଜାର ହଜାର କର୍ମୀଙ୍କ ଯୋଗଦାନ ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରିବ ଏବଂ ଧାମରା ଅଞ୍ଚଳ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମିଶ୍ରଣ ପର୍ବ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଉନ୍ନତିଶୀଳ ଏବଂ ପ୍ରଗତିଶୀଳ ଚାନ୍ଦବାଲିର ଯେଉଁ ଲକ୍ଷ୍ୟ ରଖିଛୁ, ସେ ଏହି ମିଶ୍ରଣ ପର୍ବ ଦ୍ୱାରା ଆହୁରି ସେ ସ୍ୱପ୍ନ ପୂରଣ ହେବାର ଆଶା ମୁଁ ଦେଖିପାରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ବ୍ୟୋମକେଶ ରାୟଙ୍କର ବଳିଷ୍ଠ ନେତୃତ୍ୱ ଏବଂ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ମୁଁ ଆଜି ମୋର ଶହ ଶହ କର୍ମୀଙ୍କୁ ଧରି ବିଜୁ ଜନତା ଦଳରେ ଯୋଗ ଦେଲି।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।